ମାଉସୀ ଲୋ, ସତ କହୁଛ ମାଉସୀ, ସମ୍ମାନ ତ ମୋତେ ବଞ୍ଚେଇ ଦେଲ ମାଉସୀ। ତା ନହେଲେ ସେ ପୋଲିସ ଅଫିସରଟା ନା ମୋ ହାତରେ ହ୍ୟାଣ୍ଡକପ୍ ପକେଇ ହାଜତକୁ ନେଇଯାଇଥାନ୍ତା।
ପାଣିଆ, ପଙ୍କ ପାଖକୁ ଗଲେ ଦେହରେ କାଦୁଅ ଛିଟା ପଡ଼େ। ଆରେ କୋଉ ବଂଶ ଖାନଦାନର ପୁଅ ତୁ? ବାପା ଆମ ସମାଜ କନ୍ଦା ବନ୍ଧୁ ଖୋଜି ଖୋଜି ପାଇଲେନି ବୋଲି ଅପାକୁ ନେଇ ବ୍ରହ୍ମପୁରରେ ବାହାଘର କରିଥିଲେ, ଅଥଚ ତୁ ଶେଷରେ ଏଇ ମଦ, ବାର, ହୋଟେଲ, ଅଳିଆ ବ୍ୟବସାୟରେ ପାଦ ଥାପିଲୁ।
ଏ ମାଉସୀ, ଏ କଥାଟା ବୁଝୁନି ଏ ମାଉସୀ। ମାଉସୀ, ଏ ବେପାରରେ ହିଁ ମାନେ ବହୁତ ଲାଭ ଅଛି ମାଉସୀ।
ଯଦି ଅର୍ଥ ଲାଳସା ତୋର ଅଛି ତାହେଲେ ଅପେକ୍ଷା କର। ଆଜି ମୁଁ ଓକିଲ ଡାକିଛି। ଆଜି ଆମ ସିନ୍ଧୁକ ଘରର ସବୁ ସମ୍ପତ୍ତି ଓ ସରକାରକୁ ଡୋନେଟ୍ କରିଦେବି, ଆଉ ସେଥିରୁ ବି କିଛି ତତେ ଦେଇଦେବି, ଯା।
ଏ ମାଉସୀ, ଏ କଣ କହୁଥିଲ ମାଉସୀ? ହଁ, ଏତେ ଗୁଡ଼ାଏ ଧନ ସମ୍ପତ୍ତି ସେ ସିନ୍ଧୁକ ଭିତରେ ସୁନା, ହୀରା, ଲୀଳା, ମୋତି, ମାଣିକ ସବୁ ଭର୍ତ୍ତି ଅଛି, ତାକୁ ସରକାରକୁ ଦେଇଦେବୁ, କଣ ଲାଗିଲ ମାଉସୀ?
ଆରେ କଣ ହବ ସେ ସବୁ? ମୁଁ ତ ମଲା ବେଳେ ମୋ ପାଖରେ ବତି ଧରି ଛିଡ଼ା ହେବାକୁ କେହି ନାହାନ୍ତି।
ଯାହା।
ଆର୍ଯ୍ୟ କି ସୂର୍ଯ୍ୟ କେହି ବି ବାହା ହେବାକୁ ରାଜି ବି ହଉନାହାନ୍ତି।
ନା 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 ନା, ସେମାନେ ବାହା ହେବାକୁ ରାଜି ହେବେ କାହିଁକି? ଇଏ ଡାଙ୍ଗ ଅଛି, ସମସ୍ତଙ୍କ ମନ ମୁତାବକ ରୋଷେଇ କରି ଥୋଇ ଦଉଛି, ଖାଇବାଟା ସୁବିଧା ହଉଛି। ଖାଇବାଟା ଅସୁବିଧା ହେଲେ ସିନା ସେମାନେ ବାହା ହେବାକୁ ରାଜି ହୁଅନ୍ତେ।
ଡାଙ୍ଗ ଡାଙ୍ଗରେ କିଅଣ କରୁଛୁ କି?
ଆଉ ବାଲ୍ଟି ଧରିଛି, ଜାଣିପାରୁନ କ'ଣ କରୁଛି?
ଆ କିଅଣ ବାଲ୍ଟି ଧରିଛୁ, କିଅଣ କରୁଛୁ? ଆ ଦେଖିଲୁ ନା ତ ଫିଗରକୁ ଦେଖିଲୁ ନା, ଦେଖିଲୁ ନା? ଆରେ ଇରେ କଣ ବାଲ୍ଟି ଧରି କିଅଣ କରୁଛୁ? ଇରେ କାଟି ହେଇଗଲୁଣି ରେ।
ଆଉ କାଠି ହେବି ନେଇ? ଏ ଘରେ ଯେତେ ଖଟିଣି ମୋ ଚେହେରା ହବ? 12 ବର୍ଷ ତଳେ ମା ଯେତେବେଳେ କୋର୍ଟକୁ ଯିବା ଆସିବା କରୁଥିଲେ, ମୁଁ କୋଣାର୍କ ହୋଟେଲରେ 1 ନମ୍ବର ପୂଜାରୀ କାମ କରୁଥିଲି। କୋଣାର୍କ ହୋଟେଲରେ 1 ନମ୍ବର ପୂଜାରୀ।
ହଁ ହଁ,
ମା କଣ୍ଡିସନ କରି ଘରକୁ ଆଣୁଛନ୍ତି, କହିଲେ ଡାଙ୍ଗ ଚାଲ, 4-5 ବର୍ଷ ଘରେ ରୋଷେଇ କରିବୁ, ବାବୁଙ୍କର ବାହାଘର ସରିଗଲା ପରେ ମୋତେ ଅଫିସକୁ ପଠାଇଦେବେ। ଭାଇ, ମୁଁ 12 ବର୍ଷ ହେଲା କରଚୁଲ ଧରିକି ରୋଷେଇ ଘରେ ବସିଛି। ରୋଷେଇ ଘରେ ଯୋଉ ଖଟିଣି, ମୋ ଚେହେରା ହବ? କଙ୍କି ହେବି, ଆକାଶରେ ଉଡ଼ିବି।
ଟଙ୍କା ସବୁଠୁ ଅପଦାର୍ଥ ହଉଛୁ ତୁ। ଆରେ ତୁ ସବୁଠୁ ବଡ ଅପଦାର୍ଥ।
ଆଉ ମୁଁ କ'ଣ କଲି?
ଆରେ ସେମାନେ ବାହା ନହେଲେ ନାହିଁ, ତୋ ନିଜ ପାଇଁ କୋଉଠି ଗଜେ ଠିକ କରିପାରୁନୁ? ଆରେ ତତେ କଣ ନିଜ ପୁଅ ଠାରୁ ମୁଁ କମ ସ୍ନେହ ଦେଇଛି? ତୁ ସେମାନଙ୍କ ବଡ ଭାଇ ହେଇ ସେମାନଙ୍କୁ ବାହା କରେଇବାକୁ ରାଜି କରେଇ ପାରୁନୁ?
ଏ ମାଉସୀ, ହଁ, ଇଏ କଥାକୁ କିଅଣ ଭାବୁଛ କିଅଣ? ହଁ, ଯଦି ପାତ୍ରୀର ଅଭାବ ଅଛି ସେମାନେ ମତେ କହୁନା, ମୁଁ କଥା ଦଉଛି କାଲି ସକାଳୁ 10-50 ଜଣ ଗଦେଇ ଦେବି, ସେମାନେ ସେ ଦାୟିତ୍ୱ ମୋର ହେଲା।
ଗଦେଇ ଦେଇ କ'ଣ ହବ? ଗଦେଇକି ଆମେ କ'ଣ କରିବା?
ଏ ସ୍ୱୟଂବର କରିଦେବା।
ଆଉ ସ୍ୱୟଂବର ତମେ କ'ଣ କରିବ? ଆମ ବାବୁ ତ କି ବାବାକୁ ରାଜି ହଉନାହାନ୍ତି।
ଆରେ ମୁଁ ବି ସେଇ କଥା ଭାବୁଛି, କିନ୍ତୁ କାହିଁକି, କଣ ପାଇଁ?
କାହିଁକି ନା ମୋ ଭଳି ଗୋଟେ କୁଳଗୋତ୍ରହୀନ ମଣିଷକୁ କିଏ ବା କାହିଁକି ବାହା ହେବାକୁ ରାଜି ହବ ମା?